ଏଇ ଯୋଉ ଡ୍ରୟାରଟା ଦେଖୁଛନ୍ତି, ଏଇଟା
ସେ ଡ୍ର ଭିତରେ ତୁ ରଖିଦେଇଥିଲୁ।
ୟା ଭିତରେ ମୁଁ ରଖିଯାଇଛି।
ପ୍ରଶାନ୍ତ ଯଦି ନିଜ ଟେପ୍ ନିଜେ ସମ୍ଭାଳି ପାରୁନି, ତାହେଲେ ସେ କାହିଁକି ରଖୁଛି ସେ ଜିନିଷ?
ଶୁଣୁଛି,
ଏ ଭାଇ, ପରଟା ଦେଖ।
ଏଟା ମଇଦା ପଟା କି ଭାଇ?
ନାଇଁ, ଅଟା।
ନାଇଁ ଭାଇ, ନିଦର ଭାଙ୍ଗିଲା ଏବେ ଆମ।
ଏଠି ତମେ ଆସ। ଭାଇଙ୍କର 30 ତାରିଖ ଦିନ ବାହାଘର, ଝିଅ ଭାଇଙ୍କର ବ୍ରହ୍ମପୁର ଘର, ତାଙ୍କ କଲଚର ହିସାବରେ ଝିଅ ଘର ତାଙ୍କ ପୁଅ ଘରକୁ ଆସିବେ ବାହା ହେବା ପାଇଁ। ବହୁତ ଏକ୍ସାଇଟିଂ, ଆମେ ଯିବୁ, ଆପଣଙ୍କୁ ବି ବହୁତ ଜିନିଷ, ବହୁତ ଜିନିଷ ଦେଖେଇବୁ।
ଭାଇ, ଆମକୁ ଡାକିଛ? ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome ଆଉ ଏକ ନୂଆ ବ୍ଲଗରେ। ଆଜି ଜେନେରାଲ ସିଫ୍ଟ ଥିଲା, ଏବେ ତାପରେ ବି ସିଫ୍ଟ ପଡ଼ିଯାଇଛି। ଆଉ ଭାଇମାନେ ଆସି ଅଫିସରେ ବସିଛନ୍ତି, ଆଉ ମୁଁ ଆସିକି ବହୁତ ଲେଟ୍ରେ ପହଞ୍ଚିଲି। ପ୍ରାୟ ଟାଇମ୍ 2ଟା 2:30 ହେଇଗଲାଣି। କିନ୍ତୁ ମୁଁ ଖରାରେ ଆସିକି ପହଞ୍ଚିଲି, ଭାରି କଷ୍ଟ। ଗୋଟେ ଗାମୁଛା ଘୋରେଇକି ଆସିଥିଲି। ଆସିଲା ପରେ ଆସି କଣ୍ଟେନରରେ ପହଞ୍ଚେ ତ ଆମର ପ୍ରଶାନ୍ତ ବାବୁ, ସତ୍ୟ ବାବୁ ତାଙ୍କର ଝଗଡ଼ା ଲାଗିଛନ୍ତି। କ'ଣ ନା ଟେପ୍ ନେଲା କିଏ? ପ୍ରଶାନ୍ତ ବାବୁଙ୍କ ମେଜରମେଣ୍ଟ ଟେପ୍ ଏତେବେଳେ ମିଳୁନାହିଁ, ଆଉ କିଏ କ'ଣ ନେଇଛି ସେ ବିଷୟରେ ଆଲୋଚନା ଚାଲିଛି। ସେ ଟେପ୍ ମିଳିବ କି ନାହିଁ ବି ଡାଉଟ୍। ଭଗବାନଙ୍କ ଇଚ୍ଛା, କାହା ପାଖରେ କ'ଣ ଅଛି ଏବେ ତାଙ୍କ ସହିତ କଥା ହେବା, ବୁଝିବା ଟେପ୍ ମିଳିବ କି ନାହିଁ। କାହିଁକିନା ସବୁବେଳେ ସତ୍ୟ ଆଉ ପ୍ରଶାନ୍ତର ଯାହାହେଲେ କିଛି କେକେରେ ମେକେରେ ଲାଗିଛି।
ଆଗେ ଚୁପ୍, ଆଗେ ଚୁପ୍, ଆଗେ ପ୍ରଶାନ୍ତ।
ଆଗେ।
ଏବେ ପ୍ରଶାନ୍ତ ବାବୁ, ସତ୍ୟ ବାବୁ ତାଙ୍କର ଝଗଡ଼ା ମଗଡ଼ା ଲାଗିଥିଲେ। ଭାଇ, କ'ଣ ଟେପ୍ ବିଷୟରେ କ'ଣ ହେଇଛି?
ନାଇଁ ଆଜ୍ଞା, ମୁଁ ଟେପ୍ଟା, ମେଜରମେଣ୍ଟ ଟେପ୍ଟା ମୁଁ ସତ୍ୟବାବୁଙ୍କୁ ଦେଇକି ଯାଇଥିଲି। ସେଦିନ ବ୍ୟସ୍ତବହୁଳ ଭିତରେ ଲଞ୍ଚ କରିବା ପାଇଁ ଯାଇଥିଲି। ମୁଁ କହିଲି ଆଉ ଆପଣଙ୍କ ରେସ୍ପନ୍ସିବୁଲ୍ ରହିଲା, ଟେପ୍ଟା ମୋତେ ରିଟର୍ନ କରିବେ, ମୁଁ ଫାଇଲ୍ ସହିତ ଦେଇକି ଯାଇଥିଲି। ଆଉ ମୁଁ ଆସିକି ଲଞ୍ଚ ପରେ ପହଞ୍ଚିଲା ବେଳକୁ ସେ ଟେପ୍ରେ ସୌଭାଗ୍ୟ ବାବୁ ଆମର ତାଙ୍କର ଧରାଧରି କରିଛନ୍ତି। ସିଏ ମୁଁ ସତ୍ୟ କହିଲି, ବାବୁ ମୋ ଟେପ୍ଟା। କହିଲେ ନାଇଁ, ସୌଭାଗ୍ୟ ଭାଇ ନେଇଛନ୍ତି। ମୁଁ କହିଲି ହଁ, ଯଦି ଭାଇ ଧରିଛନ୍ତି ଧରନ୍ତୁ, ନିଅନ୍ତୁ। ଆଉ କିନ୍ତୁ ରିଟର୍ନ କରିବା ତାଙ୍କର ପକ୍ଷରେ ଉଚିତ ଥିଲା। କିନ୍ତୁ ତାପରେ ମୁଁ ପଚାରିଲି ଯେତେବେଳେ, ଯେହେତୁ ମୋ ଟେପ୍ଟା ସାଇଟିକି ଯିବି ବୋଲି ତ ଆବଶ୍ୟକ ଥିଲା, ସୌଭାଗ୍ୟ ବାବୁ କହିଲେ ନାଇଁ, ମୁଁ ସତ୍ୟକୁ ଦେବି। ଆଉ ଯେହେତୁ ମୁଁ ସତ୍ୟ ଭେଟ ଏବେ ହେଲା, ମଝିରେ ତ ସଣ୍ଡେ ପଳେଇଥିଲା, ଘରୁ ପଳେଇଥିଲି। ସତ୍ୟକୁ ପଚାରିଲାଠୁ ସେ ଟିକେ ନଖରା କରିଦେଲେ।
ମାନେ ଏଥି ମଧ୍ୟରେ ଜଣାପଡ଼ୁଛି ଯେ ମାନେ ସିଭିଲ ଇଞ୍ଜିନିୟର ଟେପ୍ ଗୋଟେ ନିହାତି ଦରକାର। ମାନେ ବିନା ମେଜରମେଣ୍ଟ ଟେପ୍ରେ ସାଇଟ୍ ଯିବା ଆସିବା କାମ କରିବା ବହୁତ କଷ୍ଟ। ଯାହାହେଲେ ଗୋଟେ ଇଞ୍ଜିନିୟର ପାଇଁ ଗୋଟେ ମେଜରମେଣ୍ଟ ଟେପ୍ ସିଭିଲ ବହୁତ ଜରୁରୀ। ଆମେ ସତ୍ୟ ବାବୁଙ୍କ ସହିତ କଥା ହେବା। ସତ୍ୟ ବାବୁ ବି ସେମିତି ଟେପ୍ ନେଇ ଯାଇଛନ୍ତି, କ'ଣ ଦଉନାହାନ୍ତି ସେ ବିଷୟରେ ଆଲୋଚନା ହବ। ଭାଇ, କ'ଣ ତା ଟେପ୍ ବିଷୟରେ ତମ ସିଏ କ'ଣ ତମେ ନେଇଛ ବୋଲି
ଘଟଣା କ'ଣ ହେଇଛି, ସେଦିନ ପ୍ରଶାନ୍ତ ମୋତେ ଦେଇକି ଗଲା ଟେପ୍, ତା ମେଜରମେଣ୍ଟ ଟେପ୍ ଆଉ ତା ଫାଇଲ୍। କହିଲା ଏଇଠି ରହିଲା, ମୁଁ ଯାଉଛି ଖାଇକି ଆସିବି। ମୁଁ ତାକୁ ଏଇ ଦେଖ, ଘୁଞ୍ଚରେ ଘୁଞ୍ଚରେ, ଏଇ ଯୋଉ ଡ୍ରୟାରଟା ଦେଖୁଛନ୍ତି, ଏଇଟା
ସେ ଡ୍ର ଭିତରେ ତୁ ରଖିଦେଇଥିଲୁ।
ୟା ଭିତରେ ମୁଁ ରଖି ଯାଇଥିଲି,
କାଇଁ ନାଇଁ ତ?
ୟା ଭିତରେ ମୁଁ ରଖିକି ଯାଇଥିଲି। ମୁଁ ଏଇଆ ବି କହିଲି କି ପ୍ରଶାନ୍ତ, ଟେପ୍ଟା ଏଇଠି ରହିଲା, ସେ ଯେତେବେଳେ ବାହାରେ ଯାଇଥିଲା, ତାକୁ ଯେତେବେଳେ ସିଭିଲି, ସେ ଯେତେବେଳେ ବାହାରେ ଯାଇଥିଲା, ଛାଡ଼ ଯାହା ହେଲା ହେଲା। ସିଏ ତାପରେ ଆଇଲା ବେଳକୁ ସୌଭାଗ୍ୟ ଭାଇ ତାକୁ ଆସିକି ଖୋଲିଦେଲା। ଖୋଲିଦେଇକି ଟେପ୍ଟା ଧରିଲା, କହିଲା ଏଇ ଟେପ୍ଟା ମୋର। ମୁଁ କହିଲି ମୁଁ ଜାଣିନି ଏଇ ଟେପ୍ଟା କାହାର, କିନ୍ତୁ ମୋତେ ପ୍ରଶାନ୍ତ ଦେଇକି ଯାଇଛି ଏଇ ଟେପ୍ଟା ରଖିବା ପାଇଁ, ଆଇଲେ ତାକୁ ଦେଇଦେବି। ତାପରେ ସେ ତାର ଧରି ଟଣା ଘୋଷରା କରୁଥିଲା। ତାପରେ ଆସିକି ସେ ସମୟରେ ପ୍ରଶାନ୍ତ ପହଞ୍ଚିଲା। ତାପରେ ସେଠୁ ମୁଁ କହିଲି ପ୍ରଶାନ୍ତ, ଏଇଟା ଦେଖ ତୋ ଟେପ୍ଟା ସୌଭାଗ୍ୟ ଭାଇ ଧରିଛି। ସେଠୁ ସୌଭାଗ୍ୟ ଭାଇ କହିଲା ମୁଁ ଟେପ୍ଟା ଆଉ ଦେବିନି। ସେଠୁ ପ୍ରଶାନ୍ତ କହିଲା ଆଉ ନବ ତ ଭାଇ ନେଲେ ନବ। ଆଉ ଏତିକି ତାଙ୍କ କନଭରସେସନ୍ ପରେ ସୌମ୍ୟ ମୋତେ ଡାକିଲା କୌଣସି ଏକ କାମ, ବ୍ୟସ୍ତ କାମ ପାଇଁ, କହିଲା ଟିକେ ବାହାରକୁ ପଳେଇବି।
ନା, ସେ ସମୟରେ ମୁଁ ବି ଥିଲି, ମୁଁ ଏଇ ସାଇଡ଼୍ରେ ବସିଥିଲି। ମନେ ଅଛି ଛିଡ଼ା ଟେପ୍ଟା ଇଏର ଛିଡ଼ି ଯାଇଛି ନା, ଯୋଉଟା ଅଣ୍ଟାରେ ଗଳାନ୍ତି ନା କ'ଣ ସେଇଟା ଛିଡ଼ିଛି।
ହଁ, ସେ ଫିତାଟା ଯୋଉ
ଛିଡ଼ିଛି
ସୌଭାଗ୍ୟ କହିଲା ଏଇଟା ମୋ ଟେପ୍, ସତ୍ୟ କହିଲା ନା ନା, ଏଟା ପ୍ରଶାନ୍ତ ଟେପ୍।
ପ୍ଲାଷ୍ଟିକ।
ମୁଁ ସେ ସତ୍ୟ ତାପରେ ବାହାରେ ପଡ଼ିଲା, ମୋର ଏତିକି ସାଥୀ।
ବାହାର ତା ନା, ଆଉ ମୁଁ କିଛି କହିବା ପାଇଁ ଚାହେଁ।
ତାପରେ କ'ଣ ହେଇଛି, ଟେପ୍ ମିଳୁନି, ଏଇଆ ହେଇଛି ନା।
ସେଇ ସମୟରେ ପ୍ରଶାନ୍ତ ଆସିଥିଲା। ପ୍ରଶାନ୍ତ ଏଇ ଠିଆ ହେଇଥିଲା, ସୌଭାଗ୍ୟ ଭାଇ ଏଇଠି ବସିଥିଲା, ପପା ସେଇଠି ବସିଥିଲେ, ମୁଁ ଏଇଠି ବସିଥିଲି। ସିଏ ମୁଁ କହିଲି ପ୍ରଶାନ୍ତ, ଏଇ ଟେପ୍ଟା ତୋର। ସେଠୁ ସୌଭାଗ୍ୟ ଭାଇ କହିଲା ମୋର ଏଇ ଟେପ୍ଟା ମୋର, ମୁଁ ଦେବିନି। ସେଠୁ ପ୍ରଶାନ୍ତ ପଛରେ କହିଲା ଆଉ ଭାଇ ନେଲେ ଟିକେ ନବ ତ, ହଉ ହଉ ନେଲେ ଟିକେ ନବ। ଆଉ ଏଇ ଡାଇଲଗଟା ମାରିଦେଲା। ତାପରେ ମୁଁ ବାହାରକୁ ପଳେଇଲି। ତାପରେ ସେ ଟେପ୍ ନେଇଛି ନ ନେଇଛି କ'ଣ ହେଇଛି ମୁଁ ଜାଣିନି। ମୁଁ ସେ ବାହାରୁ ବାହାରୁ ମୋ ସାଇଟ୍ ପଳେଇଲି। ମୁଁ ବହୁତ ବ୍ୟସ୍ତ ହେଇଗଲି, ମୁଁ ଆଉ ଜାଣିନି ଯେହେତୁ ତାର କ'ଣ କରିବ କ'ଣ ନ କରିବ।
ମୋତେ ଲାଗୁଛି ଟେପ୍ ପାଇଁ ଭିଜିଲାନ୍ସ ସହିତ କଥାବାର୍ତ୍ତା କରିବାକୁ ପଡ଼ିବ, କାହିଁକିନା ବିନା ଯେଉଁ ଟେପ୍ଟା ଚୋରି ହେଇଛି ସେ ସୌଭାଗ୍ୟ ରଖିଛି। ସେ ଭାଇ ତ ଆମର ଏବେ ଶୋଇପଡ଼ିଛନ୍ତି। ସୌଭାଗ୍ୟ କାନରେ ଇୟରଫୋନ୍ ଦେଇକି ଶୋଇପଡ଼ିଛି। ଟେପ୍ କ'ଣ ଟେପ୍ ଭାଇ, ତାର ଟେପ୍ ନେଇଛି ଦଉନ, ନେଇନୁ କ'ଣ ପୂଜା ଦେଇଛି।
ଟେପ୍ କୁଆଡ଼େ ଗଲା?
ଏ ଭାଇରେ, ଇଏ ପୂଜା କୋଉ ପୂଜାକୁ ଦେଇଦେଇଛି କହୁଛି, ଟେପ୍ ଦେଇଦେଇଛି। ସାଇଡ଼୍ରେ କେମିତି କ'ଣ କାମ ହବ ଏଥି ମଧ୍ୟରୁ ଜଣାପଡ଼ୁଛି ସୌଭାଗ୍ୟ ହିଁ ପାଖରେ ଟେପ୍ ଅଛି ନା ପୂଜା ପାଖରେ। ଏ ଭଗବାନ, ସୌଭାଗ୍ୟ ଦ୍ୱାରା ଯାଇଛି।
ସୌଭାଗ୍ୟ ଦ୍ୱାରା ଯାଇଛି।
ଖିଆ ଖିଆ ହେଲାଣି ଭାଇ?
ଆକ୍ଚୁଆଲି ମୋ ମନଟା ଦୁଃଖ ଯେହେତୁ
କ୍ଲାରିଟି ଏବେ ମିଳିଗଲା ନା କାହା ପାଖରେ ଅଛି ବୋଲି?
ଟେପ୍ଟା ଯାଇକି ଅଲଗା ଜଣଙ୍କ ପାଖକୁ ପଳେଇଲା। ଯାହା ବି ହଉ, ମୁଁ ଗୋଟେ ଭଲ ଟେପ୍ଟେ କିଣିଥିଲି। ଆମର ଅନିଲ ବାବୁ ଯୋଉ ବସିଛନ୍ତି, ସିଏ ମୋ ଆଉ ଗୋଟେ ଟେପ୍ଟେ ଚେଞ୍ଜ କରିବେ।
ନା, ଅନିଲ ଆଉ ମେଜରମେଣ୍ଟ ଟେପ୍ଟା ଚେଞ୍ଜ କରିକି ରଖିଦେଇଛନ୍ତି।
ନାଇଁ, ଅନିଲ ବାବୁ ଚେଞ୍ଜ କରିଦେଇଥିଲେ।
ନାଇଁ, ମୋର କହିବାର କଥା ହେଲା, ପ୍ରଶାନ୍ତର କଣ ଖାଲି ଟେପ୍ ହଜୁଛି, ଆଉ କାହାର ହଜୁନି? ମୋ କହିବା କଥା ହେଲା,
ହଁ, ଆକ୍ଚୁଆଲି ମୁଁ ଲଗେଇକି ଯାଏ, ଅଣ୍ଟାରେ ଲଗେଇକି ଯାଏ, କିନ୍ତୁ ଲଞ୍ଚ ଟାଇମରେ
ହଁ, ସେ ଅଣ୍ଟାରେ ପିନ୍ଧିବା ପାଇଁ କହିଲେ।
ପ୍ରଶାନ୍ତ ଯଦି ନିଜ ଟେପ୍ ନିଜେ ସମ୍ଭାଳି ପାରୁନି, ତାହେଲେ ସେ କାହିଁକି ରଖୁଛି ସେ ଜିନିଷ?
ତୁ ଯଦି ନିଜ ଟେପ୍ ନିଜେ ସମ୍ଭାଳି ପାରୁନୁ, ତୁ ଆଉ କାହାର ଟେପ୍ କ'ଣ ସମ୍ଭାଳିବୁ?
ସେଇଥିପାଇଁ ତ ମୁଁ ଭାଇକି ରେସ୍ପନ୍ସିବୁଲ୍ ଦେଇକି ଯାଇଥିଲି, ଭାଇ ଲଞ୍ଚ ଆୱାରରେ ଯାଉଛି, ଟେପ୍ଟା ତମ ଦାୟିତ୍ୱରେ ରଖ।
ସେଇଥିପାଇଁ ବା ତୁ ଆସିଲା ବେଳେ ମୁଁ ତୋତେ କହିଥିଲି, ତୁ ଯେତେବେଳେ ଆସିଲୁ ମୁଁ ତୋତେ କହିଲି ତୋ ଟେପ୍ଟା ତୋର।
ଯେହେତୁ ତମ ଦାୟିତ୍ୱଟା ଥିଲା କାହାକୁ ନ ଛୁଆଇଁ ଦେବାର, କାହାକୁ ନ ଦେବାର ଥିଲା।
ହଁ, ତମେ ସେଇ ସମୟ ବଡ଼ ପଣରେ ଭାଇ ଯଦି ଟିକେ ନଉଛି ନା ଆଉ।
ହଁ,
ହଁ, ତୁ ଟିକେ ଚଉଡ଼ା ହେଇକି ଡାଇରେକ୍ଟ କାଇଁ ମାରୁଥିଲୁ? ବଡ଼ ଭାଇ ନଉଥିଲୁ ତୁ।
ଯେହେତୁ ଦି ଜଣ ଭିତରେ ଥାର୍ଡ ପର୍ସନ ପଶିଲାଠୁ ଆଉ ମୁଁ
ଭାଇ ଟିକେ ବିପ୍ କରିବ, ଦି ତିନିଟା ଗାଳି ଦେବାର ଅଛି, ଟିକେ ବିପ୍ କରିଦିଅ।
ନାଇଁ, ବିପ୍ ନୁହେଁ, ଯେହେତୁ
ମାନେ ଏଥିରେ ଜଣା ଯେ ପ୍ରଶାନ୍ତ ରେସ୍ପନ୍ସିବଲ୍ ପିଲା ନୁହଁ ନା। ଅନିଲ ଭାଇ କଣ
ଆକ୍ଚୁଆଲି କଥାଟା
ହଁ, ପ୍ରଶାନ୍ତ।
ତମେ ବି ଗୋଟେ ସେଦିନ ଗୋଟେ କଥା ଆମର ହେଇଥିଲା,
ହଁ,
ଯୋଉ ଅନିଲ ଭାଇ ଆଉ
ନା ଭୁଲି ଯାଉଛି।
ଜଗବନ୍ଧୁ ଭାଇ, ତାଙ୍କ ପାଇଁ ପ୍ରଶାନ୍ତର ପ୍ରୋବ୍ଲେମ ହଉଛି। ମାନେ ସେ
ହଁ,
ନାଇଁ, ସେ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯାଇଛି।
ହେଇଯାଇଛି। ତମେ ସନ୍ଧ୍ୟାବେଳେ ଟିକେ ଟିକେ ବାହାରି ଯାଉଛ।
ହଁ, ଟିକେ ଆମେ ଏବେ ପ୍ରୋବ୍ଲେମ ସର୍ଟ ଆଉଟ୍ ଏଇଆ ହେଲା ଯେ ଏବେ ଜଗବନ୍ଧୁ ଭାଇ ନାଇଟ୍ ସିଫ୍ଟ କରିବେ, ମୁଁ ଜେନେରାଲ ସିଫ୍ଟ କରିବି, ପ୍ରଶାନ୍ତ ବି ସିଫ୍ଟ କରିବ।
ନାଇଁ, ସେ
ତାଙ୍କୁ ପୁରା
ମାନେ ସେ ସମୟରେ କାହାର ବି କିଛି ପ୍ରୋବ୍ଲେମ ହବନି, ସମସ୍ତେ ଫ୍ରି ସମୟ।
12ଟା ପର୍ଯ୍ୟନ୍ତ ସେ କ୍ୱାଲିଟି, 12ଟା ପର୍ଯ୍ୟନ୍ତ ସେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରିବେ।
ହଁ ଭାଇ, ଏବେ ଖୁସି?
ନାଇଁ, ମୁଁ ତ ଏମିତି କିଛି ନୋଟିଫିକେସନ୍ ମିଳିନି ମୋତେ। ଯଦି ମିଳିଲେ ମୁଁ ଆଗକୁ ଜଣେଇବି।
ନିଶ୍ଚୟ ନିଶ୍ଚୟ। ଆଉ ଆଜି ଖାଇବା କ'ଣ ଅଛି?
ଖାଲି ଜଣେଇବାଟା ନୁହେଁ, ତା ସହିତ କିଛି ଡେଭଲପମେଣ୍ଟ ବି
ଖାଇବା ଆଜି କ'ଣ ଅଛି?
ଖାଇବା ଆଜି ଆମେ ଘରୁ ଆସିଲୁ, ଯେହେତୁ ଘରୁ ଆସିଲୁ, ଘରୁ ଦେଇଥିଲେ 4ଟା ପରଟା ଆଉ ଗୁଡ଼ କିଛି ଦେଇଥିଲେ ଟିଫିନରେ।
କରିପାରିବେ।
ଖାଇଦେଲ?
ସକାଳେ ଖାଇଛି 2ଟା ପରଟା ଆଉ ଗୁଡ଼ ଖାଇ ଦେଇଛି, କିନ୍ତୁ ଖାଲି ପରଟା ଅଛି, ତେଲରେ ବି ଅଛି। ଆଉ ଏବେ ଲାଇନ୍ ପ୍ଲାଣ୍ଟ ପଳେଇଥିଲୁ ଆମ କ୍ୟାଣ୍ଟିନ୍ ଏଇଠୁ ପାଖରେ।
ଆଜି ପରଟା ଆଣ, ଆମେ ଚାଖିକି ଆମେ ଟେଷ୍ଟ କରିବା।
ଗୁଡ଼ କାଇଁ? ଗୁଡ଼ ଗୁଡ଼ ଅଛି
ଗୁଡ଼ ଆଜ୍ଞା
ପରଟାକୁ ଗୁଡ଼ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଟିକେ ଜାଣିବା।
କାଇଁ? ଟିଫିନ କାଇଁ?
ଟିଫିନଟା ତଳେ ଅଛି।
ଗୁଡ଼ ଅଛି ନା?
ଗୁଡ଼ ଆଜ୍ଞା ନାହିଁ, ଗୁଡ଼ ସରିଯାଇଛି।
ଆଉ ଗୁଡ଼ ସରିଯାଉ, ଘର ଖାଇବାରେ କମ୍ପ୍ରମାଇଜ କରିହେବନି।
ତଳଟାରେ ଅଛି।
କିଏ ରୋଷେଇ କରି କିଏ ଦେଇଛନ୍ତି?
ଖୁଡ଼ି ଆଉ ଭଉଣୀ।
ତୋତେ କହିଥିଲି ଟିକେ ଗୁଡ଼ ରଖିବୁ ଫସଫରସ୍ ଖାଇବାକୁ।
ଦେଖ ଦେଖ, ଘର ରୋଷେଇରେ ନ ଖାଇଲେ ମନ ଦୁଃଖ ହବ ଆମର ନା ପସନ୍ଦ?
ତଳ
ମନ ଦୁଃଖ ହବ ନା?
ଆଜ୍ଞା
ଆଉ ସମସ୍ତେ ଯାହାହେଲେ ନିହାତି ଚାଖିବା ଦରକାର ନା। ଆଉ ତମ ଅନିଲ ଚାଖିଛ ନା ନାଇଁ ଗୁଡ଼ ପରଟା?
ହଁ, ଗୁଡ଼ ପରଟା ପ୍ରଶାନ୍ତ ଦୁଇଥର ଆଣିଲାଣି, ମୁଁ ମଧ୍ୟ ତାକୁ ଖାଇବାରେ ମଜା ମଧ୍ୟ ନେଇଛି।
ଏ ଭାଇ, ପରଟା ଦେଖ,
ଏଟା ମଇଦା ପରଟା କି ବେ?
ନାଇଁ, ଅଟା
ନାଇଁ, ଏଇଟା ଅଟା ପରଟା, ଏଟା ସ୍ପେଶାଲ
ଦେଖ ପରଟା ଦେଖ, ସ୍ପେଶାଲ
ସ୍ପେଶାଲ
ଅଟା ପରଟା ସତ୍ୟ ପାଇଁ ଆସେ।
ଅଟା ପରଟା ବହୁତ ସୁନ୍ଦର ଆଉ ଟେଷ୍ଟି ଦେଖାଯାଉଛି।
ଏଟା କୋଉ ଅଟା?
ଆମେ
ଏଟା ହେଲା ହାତୀ ଅଟା, ଆଶୀର୍ବାଦ ଅଟାରେ ହେଇଛି ଏଟା।
ସ୍ପେଶାଲ ଅଟା।
ଏବେ ପରଟା ଟିକେ ଟେଷ୍ଟ କରିବା। ଘରୁଆ ପରଟା ପୁରା ଘିଅରେ ଇଏ ହେଇଛି।
ଘରୁଆ ପରଟା ନୁହେଁ, ଆରେ ଭାଇ ରୁମରେ କରିଛନ୍ତି।
ପ୍ରଶାନ୍ତ ଘରୁ ଆଣିକି ଆସିଛି, ବୋଉ ଆଉ ଭଉଣୀ କରିକି ଦେଇଛନ୍ତି।
ନାଇଁ, ଆଜି ପରଟା ବନେଇକି ଆଣିଛି।
ଯାଉ
ନା, ଏଇଟା ସେ ଏଇ ରୁମରେ ବନେଇଛି।
ନାଇଁ, ଘରୁ ଅଛି।
ଘର ଖାଇବା
ଆକ୍ଚୁଆଲି ରୁମରେ ଗ୍ୟାସ୍ ନାହିଁ, କୁଆଡ଼ୁ ହବ?
ହଁ, ଆକ୍ଚୁଆଲି ଆମ ଟାଙ୍କି ବି
ଆକ୍ଚୁଆଲି ଆମର ଗ୍ୟାସ୍ ସରିଯାଇଛି, ତ ରୁମରେ କେମିତି ପରଟା ହବ?
ଅଧା ମାଛ ଭଜାରୁ ଟାଙ୍କି ସରି, ଆମର ଅଧା ମାଛ ଫ୍ରାଏ ହେଇଛି, ଗ୍ୟାସ୍ ସରିଯାଇଛି ଟାଙ୍କି। ଏବେ ଗଲେ ଡ୍ୟୁଟିରୁ ଟାଙ୍କି ଭରିବାକୁ ପଡ଼ିବ।
ସେକେଣ୍ଡ କଥା ହେଲା, ଆମେ କେବେ ଅଟା ହିଁ କିଣିନୁ ରୁମରେ।
ଆଉ ବେଲଣା ବି ନାହିଁ ଆଜ୍ଞା, ବେଲଣା ବି ଯୋଉ ବେଲନ୍ତି ସେଟା ବି ନାହିଁ। ରୁଟି ଖାଇବା ମୋର ବି ଲାଇଫରେ ଅଭ୍ୟାସ ଥିଲା, ଯେହେତୁ ଯୋଗାଡ଼ ନାହିଁ, ବେଲି ବି ଜାଣିନୁ, ଭାତ ଖାଉଛୁ।
ପୁଅ ପିଲା କୁଆଡ଼େ ଆସିବ କହିଲ ଭାଇ?
ହଁ,
ବେଲା ବେଲୁ ଏତେ ଜିନିଷ କିଏ ଶିଖିବ?
ହଁ, ସେଟା ଆକ୍ଚୁଆଲି ଆମ ଦ୍ୱାରା ସେ ପସିବଲ୍ ନୁହଁ। ଲାଇଫରେ ଆଗକୁ ଦେଖିବା, କିଏ ବେଲି ଯଦି କିଏ ଦେଇପାରିଲେ ଖାଇବୁ, ନହେଲେ ସେଇ ଭାତ।
ମାନେ ଏଇ ଯୋଉ କଥାରୁ କଣ ଭାବୁ ଲାଗୁଛି, ଲାଇଫରେ ଆଗକୁ ଦେଖିବା କିଏ ଯଦି ବେଲିକି ଦେଇପାରିବ।
ମାନେ ପ୍ରଶାନ୍ତ ବାବୁ କହିବାକୁ ଚାହୁଁଛି, ଯେଉଁମାନେ ବେଲିବାକୁ ଇଚ୍ଛା ଅଛନ୍ତି ଆପଣମାନେ ଆମକୁ କଣ୍ଟାକ୍ଟ କରନ୍ତୁ।
ହଁ
ଏଇଆ ହେଉଛି ଇନଡାଇରେକ୍ଟ କଥା ନା ଭାଇ?
ପ୍ରଶାନ୍ତ, ତମେ ତମ
ଠିକ ନା ଭାଇ? ଠିକ ନା ଏଇଟା?
ନାଇଁ, ଆପଣ ଯାହା ବୁଝିବେ, ଆଉ ମୁଁ ଆଉ କଣ କହିବି।
ପ୍ରଶାନ୍ତ ଭାଇ ଏ ଆମ ଚ୍ୟାନେଲ ବ୍ଲଗ ମାଧ୍ୟମରେ ତାଙ୍କ ଗାର୍ଲଫ୍ରେଣ୍ଡକୁ ପ୍ରପୋଜ କରିପାରିବେ।
ହଁ
ପ୍ରଶାନ୍ତ ଭାଇ, ଆପଣ ଆପଣଙ୍କ ପ୍ରେମିକାଙ୍କ ପାଇଁ କ'ଣ ପଦେ କହିବେ କୁହନ୍ତୁ।
ହଁ, ତାକୁ ମଧ୍ୟ ଏଇ ସୁଯୋଗଟି ପାଇଛନ୍ତି।
ଆକ୍ଚୁଆଲି ଆମର ଆଗରୁ ଗୋଟେ ବ୍ଲଗ ଆପଣ ଦେଖିଥିବେ, ସତ୍ୟବାବୁଙ୍କ କମିଟମେଣ୍ଟ ଦେଇଥିଲେ ମୋର ଯୋଉ ଭାଙ୍ଗିଥିବା ସମ୍ପର୍କ ଯୋଡ଼ିବେ,
ହଁ
ନା,
କିନ୍ତୁ ସେ କ୍ଷେତ୍ରରେ
ହଁ ହଁ
କମିଟମେଣ୍ଟ ଦେଇନଥିଲେ, ମୁଁ କହିଥିଲି ମୁଁ ମୋର 100% ଟ୍ରାଏ କରିବି।
ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି।
ହଁ, 100% କ'ଣଟା କଲ?
ଆରେ ଝିଅ ପିଲାକୁ ଝିଅଟା କହୁଛି ପ୍ରଶାନ୍ତ ବହୁତ ଭଲ ଛୁଆଟା ଯେ, ତମେ ଟିକେ ଦୋଷ ରହୁଛି, ସେଟା ରିଷ୍ଟା ଖଣ୍ଡନ କରତେ ପଡ଼ିବ। ରିଷ୍ଟା ଖଣ୍ଡନ ପାଇଁ ଆମକୁ ଜଳଶ୍ରୀ କରତେ ପଡ଼ିବ ମହାଦେବଙ୍କ ପାଖରେ।
ଆକ୍ଚୁଆଲି ମୁଁ ମହାଦେବଙ୍କ ଭକ୍ତ, ଏଇ ଜାଗର ଉପବାସ ବି କରିଥିଲି। ଆଉ ପ୍ରତି ମଣ୍ଡେରେ ସାଦା ମୋର ଭୋଜନ। ତଥାପି ଯଦି ସତ୍ୟବାବୁ କହୁଛନ୍ତି, ସେଟା ବି କରିବାକୁ ପଡ଼ିବ ଜଳ ଅଭିଷେକ। ଯଦି ଲାଇଫ୍ ପାର୍ଟନର ପାଇଁ ଏତିକି ତ କରିବାକୁ ନିଶ୍ଚିନ୍ତ ପଡ଼ିବ, ଯଦି ଗୋଟେ ଭଲ ପାର୍ଟନର।
ଏଇଟା ଭୁଲ କଥା ଭାଇ ନୁହେଁ। ମୁଁ ଡାଇରେକ୍ଟ ମୁଁ ବ୍ଲଗ୍ ମାଧ୍ୟମରେ କହିବାକୁ ଚାହୁଁଛି, ପ୍ରଶାନ୍ତ ଆମର ସିଭିଲ୍ ଇଞ୍ଜିନିୟର ଜେଏସ୍ଏଲ୍ ଅଛନ୍ତି। ଆଉ ସାଲାରୀ ବି ଭଲ ଅଛି, ସେଇଟା ଆପଣମାନେ ଭାବିପାରିବେ ଗୋଟେ ଇଞ୍ଜିନିୟର ସାଲାରୀ କେତେ। ଆଉ ଯେଉଁମାନେ ତାଙ୍କ ଘରେ ରୁଟି କରିବାକୁ କି ପରଟା କରିବାକୁ ଚାହୁଁଛନ୍ତି, ଆପଣମାନେ ଦରଖାସ୍ତ ଦେଇପାରିବେ। ଆମେ ସବୁବେଳେ ମୁଁ ଅଛି ମଧ୍ୟରେ ମଧ୍ୟସ୍ଥି।
ପ୍ରଶାନ୍ତ ଭାଇଙ୍କ ଇନଷ୍ଟା ଆମେ ତଳେ ମେନସନ୍ କରିଦେବୁ। ପ୍ରଶାନ୍ତ ଭାଇଙ୍କ ଇନଷ୍ଟା
ନା, ମୁଁ ପ୍ରଶାନ୍ତ ଭାଇଙ୍କ ଇନଷ୍ଟା ମୋ ଚ୍ୟାନେଲର ମେଲ୍ ଦେଇଦେବି।
କଣ୍ଟାକ୍ଟ ମେଲ୍।
ଆପଣମାନେ ଇନଷ୍ଟା ଯାଇକି ଫଲୋଅପ୍ କରି ଡାଇରେକ୍ଟ କରିପାରିବେ। ନହେଲେ ମୋତେ ମେସେଜ୍ କଲେ ବି ଆମ କମେଣ୍ଟ ମାଧ୍ୟମରେ ମୁଁ ନମ୍ବର ଦେଇଦେବି, ଆପଣ କଥା ହେଇପାରିବେ। ଏତିକି ରିକ୍ୱେଷ୍ଟ, ଆପଣ ଦରଖାସ୍ତ ପକାନ୍ତୁ।
ଆଉ ଆଜ୍ଞା, ମୁଁ ଗୋଟେ କଥା କହିବି, ବର୍ତ୍ତମାନ ଆପଣ ଆପ୍ଲାଇ ବି କରନ୍ତୁନି, ଯେହେତୁ ବଡ଼ ଭାଇ ମୋର ଅଛନ୍ତି ଆଉ ଘର ବି କାମ ଚାଲିଛି।
ଆରେ ଆପ୍ଲାଏ କରନ୍ତୁ, ଆପ୍ଲାଏ କରନ୍ତୁ, ଆମେ ଆମର ଦେଖିବା।
ଆଉ
ଏଟା ଝଡ଼ା କଥା।
ଏତେ ଅପେକ୍ଷା କରିବାକୁ ପଡ଼ିବ ଯେ ଯେହେତୁ ପେସେନ୍ସ ଥିବା ଦରକାର।
ହେଇଯିବ।
ତମେ ହସ, ଏ ହସ।
ମଲ୍ଲି ଫୁଲିଆ।
ମଲ୍ଲି ବୁଲିବା ପୁରା ଝାଟି ଆସିଲା।
ଶେଷରେ ଗୋଟିଏ କଥା କହିବା କି ପ୍ରଶାନ୍ତରେ କେବେ ରୁଟି ଖିଆ ହବ।
ଏଇଠୁ ଆମେ ଗୋଟେ କଥା ଜାଣିଲେ ଯେ ସତ୍ୟର ପିଲାଳିଆମି ଯାଇନି। ଯେହେତୁ ଆମେ ବ୍ଲଗ ମାଧ୍ୟମରେ କିଛି ଗୋଟେ ଜଣେଇବାକୁ ଚାହୁଁଛୁ, ମେସେଜ ଡେଡିକେଟେଡ୍ କରୁଛୁ, ସେଟା ସିରିୟସ୍ ନେବା ଦରକାର। ଆପଣ ବି ସିରିୟସ୍ ନେବେ ଆଜ୍ଞା।
ଯିଏ ଭଲ ପାଉଛି ସେ ବ୍ଲଗ ମାଧ୍ୟମରେ ଫର୍ମ ପକେଇ ଦେଖୁଛି, ଏଇଥିରେ ଝିଅ ୟାର କ'ଣ ହବ, ଝିଅ କ'ଣ ସାଲା ଝିଅ ତ ସମ୍ବନ୍ଧ ନେଉଛି। ହଁ, ତୁ ଏଇଠି
ଆକ୍ଚୁଆଲି ଏବେକା ଦୁନିଆରେ ଇଣ୍ଟରନେଟ୍ ହିଁ
ବେଷ୍ଟ ମାଧ୍ୟମ।
ଇଣ୍ଟରନେଟରେ ନିଜର କଥାଟାକୁ ଜଣେଇବାକୁ ଗୋଟେ
ଗୋଟିଏ ମାଧ୍ୟମ ଯାହାଦ୍ୱାରା ସମ୍ପର୍କ
ଆରେ ତୁ
ସହଜ ମାଧ୍ୟମ।
ଯୋଡ଼ିପାରେ।
ପ୍ରପର ତରିକାରେ
ସେଥିପାଇଁ ଆମର ଗୋଟେ
ଇଣ୍ଟରନେଟ୍ ମାଧ୍ୟମରେ କହ, ତୋ ମାଣ୍ଡୁନା କହ।
ନା, ତମେ ଭଲ ପିଲା ନୁହଁ, ଗୋଟେ ସାଙ୍ଗକୁ ସହଯୋଗ କରିବ ନା।
ଆମ ପପୁ ଭାଇଙ୍କ ବ୍ଲଗ ହେଉଛି ଏମିତି ଗୋଟେ ବ୍ଲଗ ଯାହା ଦେହରେ ସବୁ କିଛି ମିଳିବ, ଯେମିତି ମିକ୍ସ ଭେଜ୍ ଫ୍ରେଣ୍ଡସ୍।
ଆମ ଫ୍ୟାମିଲି ବ୍ଲଗ୍ ବନେଇନୁ, ବନିବ ଆଗକୁ ଦେଖିବେ। ଫ୍ୟାମିଲି ବ୍ଲଗ୍ ବନିବ, ପ୍ଲାଣ୍ଟ ବ୍ଲଗ୍ ବନିବ, ସବୁ ବ୍ଲଗ୍ ବନିବ। ଠିକ୍ ଅଛି, ଆଗକୁ ଦେଖିବା କ'ଣ ଚାଲୁଛି। ଟିକେ ଏବେ ଶୋଇବା, ରେଷ୍ଟ ନେବା, ନିଦ ମାଡ଼ୁଛି।
ଶୋଇବା କହୁନି, ସାଇଡ୍ ଯିବା, ସାଇଡ୍ ଯିବା।
ଟେପ୍ ନାହିଁ, ଯୋଉଠି ମାପୁଛନ୍ତି ସେଇ ମାପରେ ଦେଖିଥିଲି
ଗୁରୁ କଣ ଶୁଭିବ? ପାଖକୁ ଯାଅ, ପାଖକୁ ଯାଅ, ପାଖକୁ ଯାଅ। Close, close, କ୍ଲୋଜ୍।
actually ଦେଖନ୍ତୁ,
ଗତ ଛାଡ଼କୁ
ହେଇଗଲା 15-20 ଟାଇମ୍ ଗାୟବ ହେଇଗଲା।
ଟେପ୍ ମାଗିକି ନାହିଁ।
ଭାଇ, କ୍ଲୋଜ୍ ଭିଉ ତମେ କରିପାରିଲ କ'ଣ? କ୍ୟାମେରା ଏମିତି ନୁହେଁ, ବାସ୍, ହଁ,
ଟେପ୍ ଅଣ୍ଟା
ଟାଇମ୍ ଥିଲା, ଦେଇ ଦେଇ
ମଝିରେ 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 ୟାକୁ ଜୁମ୍ କରିବ, ଛାଡ଼ିଦବ,
ଲଞ୍ଚ ଟାଇମ୍ ଭାତ ମାପିବୁ।
पप्पू, मेरा दो एक फोटो खींच के एडिट कर।
ବାସ୍। କି ଚାହାଣି ତମେ ସକାଳୁ।
ତୁ କାମ କରୁଛୁ, ମାଗି କାମ କର ହେଲା, ମାଗି କାମ କରି ଲୋକ ଶିଖନ୍ତି।
ଏବେ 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 ଏଇ ହେଇ ହେଇ ଇଏ କୁକୁଡ଼ି ଲାଗେ। ଏଇ ଏଇ ଏଇ, ଉଠ ଉଠ।
ଆରେ କେବେ ଦେଇଛି କହୁଛି
କାହାକୁ
ପ୍ରଶାନ୍ତ ଉଠ।
ସାଇଡରେ।
ଟେକା ଫିନ୍, ଟେକା ଫିନ୍, ପ୍ରଶାନ୍ତ, ଟେକା ଫିନ୍, ପ୍ରଶାନ୍ତ, ଟେକା ଫିନ୍, ଟେକା ଫିନ୍, ମୋ କ୍ଲାସ୍ କରିବି।
पप्पू का हाथ में मोबाइल दिया मतलब ये वीडियो बना देगा आदमी, खड़े खड़े बैठे बैठे वीडियो बना देगा।
କାଲି ହେଲା, କାଲି ମନେ ପକେଇବୁ କାଲି।
ଆଜ୍ଞା, ମୁଁ ଯାଉଛି, କାଲି ଦେବେ ଟେପ୍ କଥା ରହିଲା। ଆପଣ ନେକ୍ସଟ ଭିଡ଼ିଓରେ ଆପଣ
ଏବେ କାଲି ମିଳିବ।
କାଲି ମିଳିବ ଟେପ୍।
क्या पंडा जी, क्या बोले आप?
मैं बोल रहा हूँ कि हमारा एक आदमी है हमारे ग्रुप में, उसके हाथ में मोबाइल गया और मोबाइल किसी के तरफ अगर फोकस किया तो
ପ୍ରଶାନ୍ତଙ୍କର ସତ ଭାଇ।
अरे हम ब्लॉगर हैं ना, हम क्या कर सकते हैं?
वो बैठे बैठे वीडियो बना देगा तुम्हारा, तुम हाईलाइट हो जाओगे।
सानी ब्रो भी हैं।
हाँ सर, सुनो ना, एक दिन नाश्ता तीनटा प्लान गया, बोला कि आ जाओ तुम, इतना है पैंट, इसका जो पैंट का बेल्ट ऐसे खुला, चेन इतना खुला, मैं बोल नहीं पा रहा हूँ, चेन लगा, मैं बोल नहीं पा रहा कौन सा चेन लगाने के लिए, ठीक है।
ଏ ଏ ଏପଟେ ଏପଟେ ଏଇଠି। ଭାଇ, ଭାଇର ବାହାଘର ଅଛି। ଆରେ
अरे ये मुंडा बोला हुआ था,
तो हमको बोल रहा है कि अरे अब अभी उसको बोलो सर को, बोले चेन लगा, बोले खुद का दिमाग फटा हुआ है, वो सुनेगा नहीं सुनेगा,
मुंडा का बोला था चेयर चेंज के लिए, खुला हुआ है सब,
बोला कि चेन लगाने के लिए बोल रहा है।
साफ खुला हुआ है।
चेन इतना खुला हुआ है, बोला अंदर वाला तो फूल गया यार।
मुंडा का डेट देने के लिए बोला था, साफ खुला है।
पेट चेंज करने के लिए बोला था। मुंडा कौन?
ଇଏ କରୁছে।
मुंडा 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 को सुबह से तुम नहीं चेंज कर पा रहे हो।
ଚା ଦିଅ, ଚା ଦିଅ, ଚା ଦିଅ।
ଏବେ ଚା ଆସିବାରି, ଚା ବି ଟିକେ ପିଆ ପିଇ ହବ, ସବୁ ପିଇବେ। ଏବେ
बाल्टी
ଭିତରେ ଆମର ଅଛନ୍ତି ଅଫିସରେ ମ୍ୟାନେଜର ପୋଷ୍ଟରେ ମାନସ ବାବୁ।
ପପୁ, ଏଇଠି ଆସ, ଭାଇର 30 ତାରିଖ ବାହାଘର। ଆଉ
ଆଉ ଭାଇଙ୍କର 30 ତାରିଖ ବାହାଘର, ଆମେ ସବୁ ଯିବୁ। ଆଉ
କହିଦିଅ,
बाल्टी ऐसे दिखा, बाल्टी।
ମାଲଟି ଆସିଛି, ନାଲି ମାଲ।
ପୁରା ପଶିଗଲେଣି ତା ଭିତରେ, ଆଉ ଟିକେ ଜାଗା ନଥିଲା କି?
ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ।
ସୌମ୍ୟ ବାବୁ ତ ଚାହାର ପୁରା ଭୟଙ୍କର ଚାହା ଅଛି। ସୌମ୍ୟ ବାବୁ ତ ଗୁଡ୍ ମର୍ଣ୍ଣିଂ ଭାଇ, ନିଦରୁ ଭାଙ୍ଗିଲା ଏବେ ଆମର।
ଇଏ ବା ଭିଡ଼ିଓ ପିଇବେନି ତ।
ଏଠି ତୁମେ ଆସ। ଭାଇଙ୍କର 30 ତାରିଖ ଦିନ ବାହାଘର।
ଭାଇଙ୍କର ବ୍ରହ୍ମପୁର ଘର, ତାଙ୍କର ନୀତି, ତାଙ୍କର ମାନେ ତାଙ୍କ ସିଷ୍ଟମ ଅନୁସାରେ, ତାଙ୍କ କଲଚର ହିସାବରେ।
ତାଙ୍କର କଲଚର ହିସାବରେ।
ନା ନା, ସେ ମାନସ ଚା ପିଇବୁନି ନା? ଆଉ ତୁ ତ
ସେଇଟା ଆଗ ଭିଡ଼ିଓରେ ଦେଖିବା ତମ ବାହାଘର ସିଷ୍ଟମଟା।
ବାହାଘର କ'ଣ ଶୁଣ ହେଇଛି କି ହିସାବରେ, ତାଙ୍କ କଲଚର ଅନୁସାରେ ଝିଅ ଘର ତାଙ୍କ ପୁଅ ଘରକୁ ଆସିବେ ବାହା ହେବା ପାଇଁ। ଏହା ବହୁତ ଏକ୍ସାଇଟିଂ। ଆମେ ଯିବୁ, ଆପଣଙ୍କୁ ବି ବହୁତ ଜିନିଷ, ବହୁତ ଜିନିଷ ଦେଖେଇବୁ।
ଭାଇ, ଆମକୁ ଡାକିଛ?
ହଁ, ଡାକା ହବ ନା।
ଡାକା ହବ, ମତେ ଆଗେ ଡକା ହେଇଛି, ସେଥିପାଇଁ ମୁଁ କ୍ୟାମେରାରେ କହୁଛି।
ଭାଇ, ମୁଁ ଏଇଠି ଗୋଟେ କଥା କହିବି। ଏଇ ଯୋଉ କହିଲେ ଇଏ ଯିବେ, ତାଙ୍କୁ କଣ ନିମନ୍ତ୍ରଣ ହେଇଛି?
ଏଇ ଆର ପ୍ଲାଣ୍ଟରେ ମୁଁ ବସେ।
ଆରେ କି ନିମନ୍ତ୍ରଣ ଭାଇ? ଭାଇ ତ ଭାଇ, ତୁ ବାହାଘର ନ ଡାକିଲେ ଆମେ ଯିବୁନି?
ଭାଇ, ତମେ କୁହ, ସେ କଣ ଏମିତି କଥା କୁହ। ମୁଁ ଆଗେ ସତ୍ୟ କହିଥିଲି।
ଆଡଭାନ୍ସ ଇନଭିଟେସନ କାର୍ଡ ଦିଆ ହେଇନି।
ଦେଖ ଦେଖ, କୁହ, ଆଗେ ସତ୍ୟ କହିଥିଲି। କୁହ, ଆଗେ ସତ୍ୟ କହିଥିଲି।
ବାସ୍, କାର୍ଡ ଆସିଲେ ଦିଆହବ ଖାଲି।
କୁହ, ଆଗେ ସତ୍ୟ କହିଥିଲି। କୁହ, ଆଗେ ସତ୍ୟ କହିଥିଲି।
ନା ନା, କି ଏକ୍ସେସ୍ ହେଇଯିବ।
ନା ନା, କହିଦିଅ କହିଦିଅ, ଆରେ କହିଦିଅ।
ନା ନା, ଫାଷ୍ଟ କୁହାହେଇଥିଲା ନା,
ହଁ,
ନା, ଆଉ ଥରେ କହିଦିଅ, ଆଉ ଥରେ କହିଦିଅ।
ଫାଷ୍ଟ ଇନଭିଟେସନ ଦିଆହେଇଥିଲା ଭାଇ।
ବାସ୍ ବାସ୍, ଆଉ ମୁଁ ମିଛ କହୁଛି? ଆମେ ଯିବୁ, ଆମେ ଆମ ନୂଆ ଜିନିଷ ଦେଖେଇବୁ।
ହଉ ହଉ, ଠିକ ଅଛି।
ଭାଇର ବରଯାତ୍ରୀ ତାଙ୍କ ଘରୁ ବାହାରି ପୁଣି ତାଙ୍କ ଘରକୁ ଆସିବ। ବହୁତ ଏକ୍ସାଇଟିଂ। ଆପଣ ପଛରେ ଆପଣ ଆମ ସହିତ ଆମ ଲାଇଭ୍ ଚ୍ୟାନେଲ୍ ସହିତ ରୁହନ୍ତୁ। ପଛରେ ଦେଖା ହବ। Bye bye, good night.
ଠିକ ଅଛି ଭାଇମାନେ, ଏଇଠି ବ୍ଲଗକୁ ଶେଷ କରିବା। ପୁଣି ଦେଖା ହବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ।
ସିଏ ସରିଲା ଆଉ ବ୍ଲଗ ଆଜି ସରିଲା, ସେଥିପାଇଁ କାଲି ଦେଖିକି ଆଉ।